ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣ ମିଷ୍ଟର ମହାପାତ୍ର 1478। ତ ଆଜି ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଆଜି ଆମ ଜଗା ର ଡୋରି ଲାଗିଲା, ତ ଆମେ ସମସ୍ତେ ଆଜି ପୁରୀ ବାହାରିଲୁ। ତ ପୁରୀରେ ଆମର 2-4 ଦିନ ଏଇନା ରହଣି ଅଛି। ତ ଆମର ସୁଟିଂ ଅଛି ପୁରୀରେ। ତ ଆଜି ସବୁ ସାଙ୍ଗସାଥି ରେଡ଼ି ହେଇସାରିଲୁଣି। ତ ମୁଁ ରେଡ଼ି ହେଇସାରିଲିଣି। ମୋ ଗେଟଅପ୍ ତ ଦେଖିପାରୁଥିବେ, ଆଜି ଗୋଟେ ଭାଇର ଗୋଟେ ନୂଆ ଗେଟଅପ୍। ତ ଆଜି ଜଗାର ଦର୍ଶନ ହେବ, ତ ବହୁତ ମଜାମସ୍ତି ହେବ। ତ ଆମ ଏନେ ଶଙ୍କର ଭାଇ ଆସି ପହଞ୍ଚିଛନ୍ତି, ଭାଇଙ୍କର ନୂଆ ଗେଟଅପ୍। ତ ଆମର ସବୁ ପିଲା ହିଁ ପହଞ୍ଚିଗଲେଣି ଷ୍ଟେସନ ପାଖରେ। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଆମେ ବାହାରିଲୁ। ତ ଭାଇ, କ'ଣ କହିବେ, ଆଜି ଭିଡ଼ିଓଟି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ?
ମଜାମସ୍ତି ତ ବହୁତ ହବ। ତ ଆମର ସୁଟିଂ ବି ବହୁତ ହବ, 2 ଦିନ ସୁଟିଂ ହବ। ତ ରାତିରେ ମଜାମସ୍ତି ଢେର ହବ।
ତ ତମମାନେ ମୋ ବ୍ଲଗ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ତ ମୋ ଭାଇଙ୍କ ଚ୍ୟାନେଲ୍ ଏନ୍ ଶଙ୍କର, ଯେଉଁମାନେ ତ ସମସ୍ତେ ଦେଖିଥିବେ, ତ ସମସ୍ତେ ଆମମାନେ ସପୋର୍ଟ କର। ଯେଉଁମାନେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ଜଣା କେମିତି ହେଇଛି ଭିଡ଼ିଓଟି, ଆଉ ବ୍ଲଗ୍ଟି କେମିତି ଲାଗୁଛି, ଆଉ ଆମ ଚ୍ୟାନେଲ୍ ସୁଟିଂ ଚାଲିଛି ସେଇଟା କେମିତି ଲାଗୁଛି।
ଆମ ବ୍ଲଗରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହବ ଦେଖିବେ ଆଉ।
ତ ଚାଲନ୍ତୁ ଯିବା, ଟ୍ରେନ୍ ଟାଇମ୍ ହେଲାଣି। ତ ବାଟରେ କ'ଣ କ'ଣ ହେଉଛି ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ, ଯିବା ଚାଲ। କେତେ ଲଗେଜ୍ ସବୁ, ମାନେ କେତେ ସବୁ ଲଗେଜ୍ ମାନେ ନେଇକି ଯିବୁ ଏଇନା। ସିଏ ଆଉ ଗୋଟେ ନେଇକି ଗଲାଣି। ତ ଆମ ଦି ଭାଇ ପଳେଇଲା ମୁଁ ନେବାକୁ। ତ ଆମ ଜଗା ଭାଇ ଏଇଠି ଅଛନ୍ତି। ତ ଏତିକି ଲଗେଜ୍ ସବୁ ଯିବ ଏଇନା। ତ ଭାଇର ନୂଆ ଗେଟଅପ୍ କେମିତି ଲାଗୁଛି, ଗେଟଅପ୍ ଟିକେ କହିବେ। ସାଙ୍ଗମାନେ, ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଆମର ଆଙ୍କୁ ତ ଦେଖିଥିବେ ବ୍ଲଗ୍ରେ ଆଗରୁ। କ'ଣ ତମ ନାଁଟା କ'ଣ ଥିଲା?
ମନେ ନାହିଁ।
ଭିକାରୁଣୀ। ଦେଖିଲେ ତ ବ୍ଲଗ୍ରେ ଆପଣ ଦେଖିଥିବେ, ଇଏ ତ ଆମର ଗୁଣ୍ଡା ଥିଲେ। ତ ଆମେ ସମସ୍ତେ ଆସି ପହଞ୍ଚିଲୁ, ସବୁ ଗେଟ ଫେଟ ବେଗ୍ ଧରିକି ରେଡ଼ି ପୁରା। ଆଜି ଆମେ ଜଗା ର ଡୋରି ଲାଗିଲା ଆଜି ପୁରୀ ଯିବାକୁ। ତ ଏନେ ଶଙ୍କର ଭାଇ।
ତାଙ୍କ ବାପୁନୁ ଆସିନି।
ତ ଆମର ଚିଣ୍ଟୁ, ମୋ ସାଙ୍ଗ, ସ୍କୁଲ ବେଳେ ସାଙ୍ଗ, ଛୋଟବେଳେ ସାଙ୍ଗ, ହାଇ କରିଦିଅ। ତ ମୋତେ ବହୁତ ସାହାଯ୍ୟ କରୁଛି। ମୋତେ ଆଣିକି ମାନେ କଲେଜରୁ ଆସି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆସିକି ଷ୍ଟେସନ ପାଖରେ ଛାଡ଼ିଦେଲା। ହଁ, ହଉ ଭାଇ, ଆମେ ନା ଜଗା ଡୋରି ଲାଗିଛି ମାନେ ଆଜି ପୁରୀ ଯିବା। ତ ଜଗାକୁ ଦର୍ଶନ କରିବା ତ?
ୟେସ୍।
ଜୟ ଜଗନ୍ନାଥ। ମାନେ ଦେଖ, ବବୁଲ ଭାଇ ଯାଇ କୋଉଠି କ'ଣ କରୁଛନ୍ତି, ଟୋପି ପିନ୍ଧି ବୁଲୁଛନ୍ତି। ଏ ଲିସାର ଶଙ୍କର ଏଠି ମାଡ଼ ଲାଗିଲାଣି କକାଳେ ପୁଣି ଚକୋଲେଟ୍ ପାଇଁ। ଏ ବବୁଲ, ଟ୍ରେନ୍ ଆଇଲା, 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 ଆଇଲା। ଏରେ ଇରେ ଇରେ ପଇଲା। ତ ସାଙ୍ଗମାନେ, ଆମର ପୂଜା ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଡେରି ହେଲାଣି, ସନ୍ଧ୍ୟା 5ଟା ଖଣ୍ଡେ ହେଇସାରିଲାଣି। କ'ଣ ଲାଗିଲାଣି ତୋତେ?
ହ୍ୟାଲୋ।
କ'ଣ ଲାଗିଲାଣି? ସେ କାନ୍ଦିଲାଣି। ପୂଜା ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଟ୍ରେନ୍ ବି ଆସିନାହିଁ ଏପର୍ଯ୍ୟନ୍ତ। ତ ଅପେକ୍ଷା କରୁଛୁ, ଟ୍ରେନ୍ ଆସିବ, ପୂଜା ଦିଦି ଆସିବେ। ତ ଟ୍ରେନ୍ ଆସିବା 15-20 ମିନିଟ୍ ବାକି ଅଛି। ତ ଯିବା ଆଜି ଜଗା, ଯେତେ ହେଲେ ଏତେ ଦିନ ପରେ ଡୋରି ଲାଗିଛି ଜଗାର, ଟିକେ ବୁଲି ଆସିବା। ତ ଆମର ଜଣେ ନୂଆ ମେମ୍ବର ଅଛନ୍ତି, ମୁଁ ଏବେ ଦେଖେଇବିନି, ଭବିଷ୍ୟତରେ ଦେଖେଇବି ତମକୁ। ତ ବବୁଲ ଭାଇ ବି ଆଜି ପ୍ରଥମ ଥର ଆମ ବ୍ଲଗରେ ଦେଖିବ ବବୁଲ ଭାଇଙ୍କୁ, ତାଙ୍କ ଭାଇ। ବବୁଲ ଭାଇଙ୍କୁ ଆଜି ଗେଟଅପ୍ ପୁରା ଅଲଗା ପ୍ରକାର। ବବୁଲ ଭାଇ, କେମିତି ଲାଗୁଛି ଜଗା ପାଖକୁ ଯିବ? କିଛି କୁହ ବବୁଲ ଭାଇ, କିଛି କୁହ, ଜଗା ପାଖକୁ ଯିବ। ତ ପୂଜା ଦିଦି।
ଦେଖନି ଦୁଃଖୀରାମ ପୁରା ଗେଟଅପ୍ ଦେଖୁଛ ନା କେମିତି?
ଏଇ ଲାଇଟଟା ନେବେ, ଏଇଟା ନେବେ, ଏଇ ଲାଇଟଟା।
ଗଲାଣି ଏତିକ ବ୍ୟାଗ ବୋହିକି।
ପୂଜା ଦିଦି ଭାଇ ଏ କୁଆଡ଼େ ଯାଉଛ ସୁରାଟ? ଆସିଗଲା। ତ ଟ୍ରେନ୍ ଆମର ପାଖାପାଖି ହେଇଗଲାଣି। ତ ଆମ ପିଲା ସେପଟେ ସମସ୍ତେ ଅଛନ୍ତି। ତ ଯିବା ଏବେ। ଟିକେଟ୍ ପୁରା ରେଡ଼ି, ଟିକେଟ୍ ମିଳିଗଲା, ପୁରୀ ଟିକେଟ୍। ମୋ କାନଟା ଚାହୁଁ ଚାହୁଁ ବବୁଲେ ନେଲା, ବବୁଲେ ସ୍ଲୋମୋ ନେଉଛନ୍ତି ମୋର।
ନାଇଁ, ଦେଖୁଥିଲି।
ସାଙ୍ଗମାନେ, ଆମେ ଆଜି ଫାଇନାଲି ଟ୍ରେନରେ ବସି ପଇଲୁ। ତ ସମସ୍ତେ ବସି ପଇଲୁ। ଶଙ୍କର, କ'ଣ କହୁଛୁ?
1700 କିଲୋମିଟର।
ଏଇ ଶଙ୍କର, ଏଇ ଏଇ ଏଇ, ଫୋନରେ ବ୍ୟସ୍ତ। ତ ବବୁଲାଇ ଆମର ଏଠି, ବବୁଲାଇ ପୁରା ମାନେ ପାକିସ୍ତାନ ମାଫିଆ ଲାଗେ, ମାଫିଆ। ଆମ ଲିସା ଆଉ ଆମର ପୂଜା ଦିଦି ଏଠି। ପୂଜା, ତମ ବାନ୍ତି ହେଉଛି କାଳେ? ତ ଫାଇନାଲି ଆମେ ଟ୍ରେନରେ ବସି ପଡ଼ିଲୁ। ତ ଏବେ ଚାଲ ଯିବା କଟକ, କଟକରୁ ଆଉ ଗୋଟେ ଟ୍ରେନ୍ ଧରିକି ଯିବା ପୁରୀ। ତ ପାଖାପାଖି ଲାଗୁଛି ରାତି 12ଟା ଖଣ୍ଡେ ଲାଗିଯିବ। ତ ଏଇନା ସନ୍ଧ୍ୟା 6ଟା ହେଇଛି, ଟ୍ରେନରେ ବସିଲୁ। ତ ଚାଲନ୍ତୁ ଯିବା। ତ ଆମେ ଏଇଟା କ'ଣ ନେଇଗଲେ?
ଘୁଗୁନି।
ଘୁଗୁନି। ବବୁଲାଇ ତ ଆଗରୁ ମାସ୍କ ପିନ୍ଧିଥିଲେ, ମାସ୍କ ଖୋଲିଲେ ଦେଖ ସମସ୍ତେ। ବବୁଲାଇ, ଘୁଗୁନିଟା କେମିତି ଲାଗୁଛି, ଟ୍ରେନ୍ ଘୁଗୁନି? ତ ଭୋକ ଲାଗିଲା, ଆମେ ଘୁଗୁନି ଧରି ପଳେଇଲୁ। ଶଙ୍କର ଆର କ'ଣ ଗୋଟେରେ। ପୂଜା, ତମେ ଖାଇବନି କ'ଣ ପାଇଁ? ଏ ହେ, ତ ଚାଲ ଆମେ ଖାଇବା, ଡେରି କାହିଁ କରିବା। ଫାଇନାଲ୍ ଆସି କଟକରେ ପହଞ୍ଚିଗଲୁ। ବବୁଲାଇ, ପୂଜା ଦି, ହେଇ।
ଫାଇନାଲି କଟକରେ ଆସି ଆମେ ପହଞ୍ଚିଗଲୁ। ତ ଆଉ ଗୋଟେ ନେକ୍ସଟ ଟ୍ରେନ୍କୁ ଅପେକ୍ଷା କରୁଛୁ।
ଲିଫ୍ଟ ଅଛି।
ତ ନେକ୍ସଟ ଟ୍ରେନ୍କୁ ଅପେକ୍ଷା କରୁଛୁ। ତ ଚାଲ ଯିବା। ଏମିତି ବୁଲେଇ ଦବ।
ଭାଇ, ସେଲ୍ଫି ଗୋଟେ ନେଇଯିବୁ ଏଇ ଟ୍ରେନ୍।
ସାଙ୍ଗମାନେ, ଫାଇନାଲି ଆମେ ରାତି 11ଟା ଖଣ୍ଡେ ହେବ, ଆମେ ଖୋର୍ଦ୍ଧା ରୋଡ଼ କ୍ରସ୍ କଲୁ। ତ ପାଖାପାଖି ପହଞ୍ଚୁ ପହଞ୍ଚୁ ଲାଗୁଛି 12ଟା ଖଣ୍ଡେ ଲାଗିଯିବ କି ଗୋଟେ ଖଣ୍ଡେ ହେଇଯିବ। ତ ଆମର ଏଠି ଶଙ୍କର ଭାଇ, ସବୁ ଭାଇ ଶୋଇଲେଣି ଏଠି। ତ ଭାରି କଷ୍ଟ ଲାଗିଲାଣି ବସି ବସି ଟ୍ରେନ୍ରେ। ମାନେ ଦିନ 3ଟାରୁ ଆଇଲୁଣି, ଆସି ରାତି 12ଟା ହେଲାଣି, ଏପର୍ଯ୍ୟନ୍ତ ପୁରୀରେ ପହଞ୍ଚି ପାଇଲୁନି। ତ ଏବେ ଖୋର୍ଦ୍ଧା ରୋଡ଼ କ୍ରସ୍ କଲୁ। ତ ଯିବା, ଦେଖିବା କେତେବେଳେ ପହଞ୍ଚେ। ତ ବ୍ଲଗ୍ ଟିକେ ଦେଖନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, କେତେବେଳେ ପହଞ୍ଚୁ, କ'ଣ କରୁଛୁ କ'ଣ ନାହିଁ, ବ୍ଲଗ୍ରେ ସବୁ ଦେଖିବେ। ତ ଆମେ ନା 4 ଦିନ ଖଣ୍ଡେ ରହିବୁ, 4 ଦିନ ଯାକ ବ୍ଲଗ୍ ଅପଲୋଡ଼ ହେବ। ତ ସମସ୍ତେ ଆମ ବ୍ଲଗ୍କୁ ଭଲ ପାଇବା ଦେବେ, ଆଉ ଯେଉଁଠି ପାଇଁ ସୁଟିଂ ଆମେ ଯାଉଛୁ, ସେ ସୁଟିଂ ସେ ଭିଡ଼ିଓଟି ମଧ୍ୟ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା, ପୁରୀରେ ପହଞ୍ଚି ଆପଣମାନଙ୍କୁ ପୁରୀର ଭିଉ ଦେଖେଇବି। ତ ଫାଇନାଲି ଆମେ ଆଜି ପୁରୀରେ ପହଞ୍ଚିଗଲୁ। ତ ଫାଇନାଲି ପୁରୀରେ ଆସି ଆମେ ପହଞ୍ଚିଗଲୁ। ହଁ, ତମେ କାଇଁ ଧରିଛ କାହିଁକି?
Please do not enter your belongings to strangers. अपनी नई कार के सपने को दो रफ्तार।
ତ ଫାଇନାଲି ସାଙ୍ଗମାନେ, କଷ୍ଟ ପହଞ୍ଚିଗଲୁ। ରାତି 1 ପାଖାପାଖି ହେଲାଣି। ତ ବହୁତ ବାଟରେ ବହୁତ ହଇରାଣ ହେଲୁ। ଷ୍ଟେସନ ପାଖରେ ଟିଟି ଆମକୁ ଧରିଦେଲା, ତ ଆମର ଫାଇନ୍ ମଧ୍ୟ ନେଇଛି। ଭାଇ, ମାନେ ସେ ଟିଟି ଗୋଟେ ମାନେ ଲୋକ, ମାନେ ଆମ ଟିକେଟ୍ ସବୁ ଠିକ୍ ଅଛି, କିନ୍ତୁ ସେ କ'ଣ ଦେଖିଲା କ'ଣ ନାହିଁ, ଆମର ଫାଇନ୍ ସାଙ୍ଗେ ସାଙ୍ଗେ ନେଇଗଲା। ତ ବହୁତ କଷ୍ଟ ଆସିକି, ମାନେ ବାଟରେ ବହୁତ ଚେକିଂ ଚାଲିଥିଲା ପୁରା, ମାନେ ରାତି 2ଟା ଖଣ୍ଡେ ହେଇସାରିଲାଣି। ତ ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ତ ଆଗରୁ ଆମ 2 3 ଜଣ ଆସି ପହଞ୍ଚାଇଥିଲେ। ତ ଏବେ ଖାଇବା ପାଇଁ ଆଣି ରଖିଥିଲେ। ତ ଶଙ୍କର ଭାରି ଟେନସନ୍ ହେଇଛି ଭାଇ, ବାଟରେ ବହୁତ ଅସୁବିଧା। ତ ବବୁଲାଇ ଖାଇବା ନେଇକି ଯାଉଛନ୍ତି ସେପଟେ ଦେବାକୁ ଝିଅକୁ ନା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିଲା, ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ବ୍ଲଗ୍ଟି କେମିତି ହେଇଛି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ। ତ ନେକ୍ସଟ ବ୍ଲଗ୍ରେ ଆପଣ ମୋତେ ପୁଣି ଦେଖିବେ। ରହୁଛି, ବାଏ।